ବାସର ରାତି ଛୁପି ଛୁପି ହେଇ ସେ ମୋ ପାଖକୁ ଆସିବେ, ମତେ ପଛଆଡୁ ଜାବୁଡ଼ିକି ଧରିବେ। ଇଏ ମା, ଆଉ ସେ କୋଉଠି କୋଉଠି ଯେ କିସ୍ କରିବେ, ଇସ୍, ସେ କଥା ଭାବିଲା ବେଳକୁ ନା ମୋ ଦେହ ସାରା ଖାଲି କଣ କଣ ହେଇଯାଉଛି। ହେଲେ ମୁସ୍କିଲ ଭିତରେ ଗୋଟିଏ ଅଡୁଆ ଅଛି। ମୋ ଶଳାଟି ଅନ୍ଧାର କାଣି, ସନ୍ଧ୍ୟା ହେଲେ ମତେ କିଛି ବି ଦେଖାଯାଏନି। ଛାଡ଼ ମ ସେ କଥା, ମୁଁ ତାଙ୍କ ଜିନିଷ ସାଇଜ ଜାଣିଛି, ଆଣ୍ଡାଳି ଆଣ୍ଡାଳି ଧରି ପକେଇଲି।
ଯା ଶଳାକେ, ଆଜି ମୋ ବାସର ରାତି, କାରଣ ମୁଁ ଜନ୍ମ ଅନ୍ଧାର କଣା। ଆଜି ମୋ ଚଉଠି ରାତି। ମୁଁ ତା ଜିନିଷର ବାସନା ଜାଣିଛି, ଯାଏ ଶୁଙ୍ଘି ଶୁଙ୍ଘି ତାକୁ ଧରି ପକେଇବି। ଆଉ ତାପରେ ଆଉ ହେଲା। ଆଉ
ଲୋ ସବା ଖାଇ ଚୁଟ ମାରିବି ଧାଇଁ ଧାଇଁ,
ଏ ମା,
ସକାଳରେ ଶୁଆଇବି ଦହି ଦୁଧ ବୁହାଇବି, କରୁଥିବୁ ଯେତେ ନାଇଁ ନାଇଁ। ଲୋ ସବା ଖାଇ ଚୁଟ ମାରିବି ଧାଇଁ ଧାଇଁ, ତା ମା ମରୁ ହଲେ ହଲେ। ମୋର ଏକରି ବଳା ବିଶିକେଶ୍ୱର ଆଣିଛି ସୁନ୍ଦରୀ ବୋହୂ। ସେ ଶଳାଟି ଯେମିତି ଅନ୍ଧାର କଣା, ତାକୁ ଫଟୋ ମିଳୁ ମିଳୁ ସକାଳ ହେବ।
ଏ ମା,
ଏ ବି ହନିମୁନ ନାଇଟ୍ ପାଳିବ। ତା ମା ମରୁ ହଲେ ହଲେ।
ଏ ଭଗବାନ, ଏ ଏ ଏ ଏ, ରହିଯା ରହିଯା। ଚାଲିଗଲା, ଚାଲିଗଲା, ଚାଲିଗଲା। ଏଇଠି ମୁଁ ଜାଣିଛି ବା ତମେ ଆସିଛ। ତମେ ଆଉ ସେ ଲୁଚାଲୁଚି ଖେଳ ସେତିକି ଥାଉ ମ। ଏଇଠି ଅନେଇଲ, ମୁଁ ନା ତମକୁ ଦେଖିପାରୁଛି। କାଇଁ କହିଲ, ମୁଁ ଏଇଠି କଲି।
ଯା, ସେ ଶଳାଟି ଯେମିତି ଅନ୍ଧାର କଣା, ଏଇଟା ବି ଅନ୍ଧାର କାଣି। ଏରେ ହେଇରେ, ମୋର ତ କଚେ ପୁଅ ବାର।
ଏଇଠି ତମେ ଏମିତି କାହା ସହିତ କଥା ହଉଛ ଯେ? ଏଇଠି ଅନେଇଲ, ତମେ ଜମା ବି ଆଉ ଡେରି କରନି। ଏଇଠି ଅନେଇଲ, ମୋର ନା ଖାଲି ଧକ ଧକ ହେଇକିନା ଖାଲି ଦେହ ଖାଲି ଯାଉଛି।
ତୋର କଣ ଧକ୍ ଧକ୍ ହେଲାଣି ନା? ଆରେ ମୋର ତ ବକ ବକ ହୋଇ ଧୋତି ଉଦା ହେଇଗଲାଣି। ଏଇ ସୁଯୋଗରେ ଆଗ କିଏ ଚୁଚୁମି କୁଣ୍ଡେଇ ଦେବା।
ଛି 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 ଛି, କି ଗୋବରିଆ ଗୋବରିଆ ଗନ୍ଧ ହଉଛି ମ। ଏଇଠି ତମେ କଣ ଦାନ୍ତ ଘଷୁନ କି? ପାଟିଟା କଣ ଏମିତି ବାସ୍ନା ହଉଛି? ଆଉ ତମ ମୁହଁଟା ଖାଲି ମଦୁଆ ମଦୁଆ ବାସ୍ନା ହଉଛି। ଛି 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 ଛି।
ଏ ମାଇକଟା କଣ କହୁଛି ମୋର ଗନ୍ଧ ହଉଛି, ସେଟା ଧରୁ ଧରୁ ଛିଟିକି ଯାଉଛି ନା। ଜବରଦସ୍ତ ମାଡ଼ି ବସିବା ଆଉ।
ଆଜି ମୋ ଚଉଠି। ଏ ବାଳା, ଆଜି ମୋ ଚଉଠି, ତୁମେ କୋଉଠି ଅଛ ବାଳା? ମୋର ଗଳାର ମାଳା, ଆସ ଆସ, ମତେ ଏଇଠୁ ପାଛୋଟି ନିଅ ବାଳା। ଆଜି ଚଉଠି, ତମେ କୋଉଠି ବାଳା? ମୋ ଗଳାର ମାଳା, ଆସ।
ବାଳା।
କଣ ହେଲା?
କି ଶାନ୍ତି ପାଇଲ?
ହେଇଠି ଅନେଇଲ, ତମକୁ ପୁରା ହାଲିଆ ଲାଗୁଥିବ। ତମେ ଗୋଟେ କାମ କର, ମୁଁ କ୍ଷୀର ଗରମ କରିକି ଟେବୁଲ ଉପରେ ଥୋଇ ଦେଇଛି, ତମେ ଯାଅ ପିଇକି ଶୋଇପଡ଼ିବ।
ମତେ କାହିଁକି ହାଲିଆ ଲାଗିବ? ଆରେ ମୁଁ ପରା ପାହାଡ଼ କାଟି ପକେଇବି, ମତେ କାଇଁ? ଆରେ ପରା ମୁଁ ପରା ଯବାନ ଟୋକା, ମତେ କାଇଁ ହାଲିଆ ଲାଗିବ?
କଣ କହିଲ ନାନୀ, କଣ କହିଲ? ପାହାଡ଼ ଟେକିଦବ? ହଇଓ ବାବୁ, ତମ ପାଖରେ ଯାହା ବଳ ଥିଲା ପୁରା ମୋ ପାଖକୁ ସବୁ ଚାଲି ଆସିଲା। ତମକୁ ହାଲିଆ ଲାଗୁନି, ମତେ କିନ୍ତୁ ଭାରି ହାଲିଆ ଲାଗୁଛି। କହିଲା କଣ ନା ମୁଁ ପାହାଡ଼ ଟେକିଦେବି।
ବାଳା, ମୋର ଗଳା ମାଳା।
କଣ ହେଲା?
ଆସ, ମତେ ଏଇଠୁ କୋଣେଇକି ପାଛୋଟି ନେଇଯାଅ।
ନା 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 ନା, ମୁଁ ଜମା ବି ଯାଇପାରିବିନି। କିଲୋ, ତମକୁ ଏତେ ପରିଶ୍ରମ କରିବା ପାଇଁ କିଏ କହିଥିଲା? ମୁଁ ଜମା ବି ଯିବିନି। ନାଇଁ ଲୋ ମା, ଏ ଖଟରେ ଛାଡ଼ି ଚାଲିଗଲେ ମୋର ବେଳାରୁ ଭେଳା ବୁଡ଼ିଯିବ। ମୁଁ ଜମା ବି ଯାଇପାରିବିନି। ଏଇଠି ଅନେଇଲ, ମୁଁ ଏଇଠି ଶୋଉଛି।
ଏଠିକି ନ ଆସିଲେ ମୁଁ ଯିବି କେମିତି? ତୁମେ ମତେ ତ କିଛି ଦେଖାଯାଉନି। ତୁମେ ଅନ୍ଧାର କଣା କି ମୁଁ ଅନ୍ଧାର କଣା।
ଓହୋ, ତମେ ଠିଆ ହେଇକି ସେଠି କଣ ଭାବୁଛ କହିଲ? କାହା ସହିତ କଥା ହଉଛ? ଶୀଘ୍ର ଆସ, ଆମେ ଶୋଇବା।
ବାଳା, ମତେ ଆଲିଙ୍ଗନ କରି ଏଇଠୁ ପାଛୋଟି ନେଇଯାଅ, ନହେଲେ ମୁଁ ଯିବି କେମିତି? ହେଲେ ରାତି ପାଇଯିବ, ହେଲେ ତାରିଖ ମିଳିବ ନାହିଁ।
ଓହୋ, ହ୍ୟାଲୋ, ଏତେ ପରିଶ୍ରମ କରିବା ପାଇଁ କିଏ କହିଲା? ତମେ କଣ ମତେ ଏମିତି କି ଚାପୁଡ଼ିକି ଧରିଥିଲ ଯେ ଖାଲି ପିଠି ଜାଗାକୁ ବି ଖାଲି ରଖିଦେଇଛ ଏମିତି ଯାଉଛ, ଖାଲି ତ ମନେ ମନେ।
ମୁଁ ତ ଏଯାଏଁ କିଛି କରିନି, ତୁମ ଜଳିରେ କେମିତି?
କଣ ହେଲା? ଜଳିରେ କେମିତି?